2 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ପେଟ୍ରୋଲ ଦର। ଦେଶରେ କ୍ରମାଗତ ଭାବେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 84 ଟଙ୍କା ଟପିଥିବା ବେଳେ ଡିଜେଲ ଟପିଛି 80 ଟଙ୍କା। ତେବେ ଗତକାଲି ଅପେକ୍ଷା ଡିଜେଲ ଦର 31 ପଇସା ବଢ଼ିଛି। ଗତକାଲି ଡିଜେଲ ଲିଟର ପିଛା ଦର ଥିଲା 79 ଟଙ୍କା 82 ପଇସା। ସେହିଭଳି ପେଟ୍ରୋଲ ମଧ୍ୟ ଗତକାଲି ଅପେକ୍ଷା ଆଜି 38 ପଇସା ବଢ଼ିଛି। ଆଜି ପେଟ୍ରୋଲ ଦର ରହିଛି 84 ଟଙ୍କା। ଗତକାଲି ଏହା 83 ଟଙ୍କା 71 ପଇସା ଥିଲା। କରୋନା ମହାମାରୀ ପାଇଁ ଟିକା ବାହାରିବା ଆଶା, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ମୂଲ୍ୟରେ ବୃଦ୍ଧି ବୋଲି କାରଣ ବୋଲି କୁହାଯାଉଛି। ତେବେ ପୁଣି ବଢ଼ିଲା ତେଲ ଦର, ଅର୍ଥାତ୍ ତେଲ ଦରରେ ନିଆଁ ଲାଗିଛି। 80 ଟଙ୍କା ପାର କରିଛି ପେଟ୍ରୋଲ ଦର। ଯଦି ନଜର ପକାଇବା, ଗତକାଲି ଅପେକ୍ଷା ଆଜି ଏହି ଦରରେ କିଛିଟା ବୃଦ୍ଧି ଘଟିଛି। ଲଗାତାର ବଢୁଛି ପେଟ୍ରୋଲ ଏବଂ ଡିଜେଲ ଦର। ରାଜଧାନୀରେ ଡିଜେଲ ଦର ରହିଛି 80 ଟଙ୍କା, ପେଟ୍ରୋଲ ହେଲା 84 ଟଙ୍କା। ଯାହା ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି କରୋନା କାଳରେ ଯେତେବେଳେ ଧୀରେ ଧୀରେ ବଜାର ଅବସ୍ଥା ସୁଧୁରୁଛି, ଅର୍ଥାତ୍ ଆର୍ଥିକ ଅବସ୍ଥା ସ୍ୱାଭାବିକ ହେଉଛି, ଠିକ୍ ସେହି ସମୟରେ ତେଲ ଦର ବଢ଼ିବା କେଉଁଠି ନା କେଉଁଠି ଯେଉଁ ଗାଡ଼ି ଚାଳକ ରହିଛନ୍ତି, ସାଧାରଣ ଲୋକ ରହିଛନ୍ତି, ତାଙ୍କ ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇପାରେ। ଏହାର ଭିତରେ ଯେତେବେଳେ 80 ଟଙ୍କା ପାଖାପାଖି ରହୁଛି ତେଲ ଦର, ଏଥିପାଇଁ କୁହାଯାଉଛି ତେଲ ଦରରେ ନିଆଁ ଲାଗିଛି। ଗତକାଲି ଯେତେବେଳେ ପେଟ୍ରୋଲ ଦର 28 ପଇସା ଥିଲା, ଆଜି ଏହା ବୃଦ୍ଧି ହୋଇଛି, ଅର୍ଥାତ୍ ପେଟ୍ରୋଲ ଦର 84 ଟଙ୍କା ଛୁଇଁଛି ଏବଂ ଡିଜେଲ ଦର 80 ଟଙ୍କା ଛୁଇଁଛି। 2 ବର୍ଷରେ ସର୍ବୋଚ୍ଚ ରେକର୍ଡ ବୋଲି କୁହାଯାଉଛି। 2 ବର୍ଷ ମଧ୍ୟରେ ଏହା ସର୍ବୋଚ୍ଚ ତେଲ ଦର ବୃଦ୍ଧି ହୋଇଛି ବୋଲି ମଧ୍ୟ କୁହାଯାଉଛି। ତ ଭୁବନେଶ୍ୱରରେ ପେଟ୍ରୋଲ ଦର 84 ଟଙ୍କା ଛୁଇଁଲା ବର୍ତ୍ତମାନ ସମୟରେ ଏବଂ ଡିଜେଲ ଲିଟର ପିଛା ଦର 80 ଟଙ୍କା 13 ପଇସା ବୃଦ୍ଧି ହୋଇଛି। ତେବେ ନଭେମ୍ବର 20ରୁ ଆଜି ସୁଦ୍ଧା ପେଟ୍ରୋଲରେ 2 ଟଙ୍କା 21 ପଇସା, ଡିଜେଲରେ 3 ଟଙ୍କା ବୃଦ୍ଧି ହୋଇଥିବା ଜଣାପଡ଼ୁଛି। ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଯୋଡ଼ିଛନ୍ତି। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସମୟରେ ଦେଖନ୍ତୁ, 2 ବର୍ଷ ଭିତରେ ସର୍ବୋଚ୍ଚ ସ୍ତରରେ ତେଲ ଦର ବୃଦ୍ଧି ହୋଇଛି ବୋଲି କୁହାଯାଉଛି। ଆପଣ ଯଦି ପେଟ୍ରୋଲ ଦର ଦେଖିବେ, ଲିଟର ପିଛା 84 ଟଙ୍କା ହେଲା ବେଳକୁ ଡିଜେଲ ଲିଟର ପିଛା 80 ଟଙ୍କା ହେଉଛି। କ'ଣ କହିବେ, ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ କି ଗ୍ରାହକଙ୍କ ଉପରେ?
ନିଶ୍ଚିତ ଭାବରେ। ଆପଣ ଆମେ ଦେଖୁଥିଲୁ, ବିଭିନ୍ନ ପେଟ୍ରୋଲ ପମ୍ପ ଆଜି ଭୁବନେଶ୍ୱରରେ ବୁଲୁଥିଲୁ, ଯୋଉଠି ଡିଜେଲ ପ୍ରାଇସଟା ପ୍ରଥମ ଥର ପାଇଁ ପ୍ରାୟ 2 ବର୍ଷ ପରେ 80 ଟପି ଯାଇଛି। ଆମେ ରାଜଧାନୀ ପେଟ୍ରୋଲ ପମ୍ପରେ ଅଛୁ, ଯୋଉଠିକି ଆଜି ଡିଜେଲ ଦାମ 80 ଟଙ୍କା 19 ପଇସା ହେଇଛି, ଯୋଉଟାକି ଗତ କାଲି ଠାରୁ 32 ପଇସା ଅଧିକ। ଗତକାଲି ଥିଲା ଏଠି 79 ଟଙ୍କା 87 ପଇସା। ସେଇଭଳି ପେଟ୍ରୋଲ ଯଦି ଏଠି ଦେଖିବେ, ସେଇଟା ମଧ୍ୟ କାଲିଠୁ 29 ପଇସା ବଢିଛି। କାଲି ସେଇଟା ଥିଲା 83 ଟଙ୍କା 76 ପଇସା, ଆଜି ସେଇଟା ହେଇଯାଇଛି 84 ଟଙ୍କା 5 ପଇସା। ତ ଆପଣ ଯଦି ଦେଖିବେ, ଟୋଟାଲ ନଭେମ୍ବର 20ରୁ ଭୁବନେଶ୍ୱରରେ ପେଟ୍ରୋଲ ଦାମ 2 ଟଙ୍କା 21 ପଇସା ବଢିଥିବା ବେଳେ ଡିଜେଲ 3 ଟଙ୍କା 21 ପଡିଛି। ଏଇଟା ସୁରେନ୍ଦ୍ର ଲାଡ, ଯିଏ ଆପଣଙ୍କ ପେଟ୍ରୋଲିୟମ ଡିଲର ସଂଘର ସଭାପତି ଅଛନ୍ତି ଓଡ଼ିଶାର, ତାଙ୍କଠୁ ଆମେ ଡାଟା ପାଇଛୁ। ଆଉ ଦିଲ୍ଲୀରେ ମଧ୍ୟ ଆପଣ ଯାହା ଦେଖିବେ, ଯୋଉ ଟ୍ୟାକ୍ସେସ୍ ଯୋଗୁ କେନ୍ଦ୍ରର ହଉ ରାଜ୍ୟର ଯୋଉ ଟ୍ୟାକ୍ସ ପଡୁଛି, ସେମାନଙ୍କର ଯୋଉ ପ୍ରାଇସ୍ ଅଛି ତାଠୁ ଓଡ଼ିଶାରେ ପେଟ୍ରୋଲ ଆଉ ଡିଜେଲ ରେଟ୍ ଅଧିକ ରେଟରେ ବଢୁଛି। ଆମ ସାଙ୍ଗରେ ବି କିଛି ପ୍ରତିନିଧି ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକ, ସେମାନେ ବହୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସେଇଭଳି ଏକ ସେମାନଙ୍କ ଭିତରେ ଖରାପ ମାନେ ମନୋଭାବ ଅଛି ଯେ ବର୍ତ୍ତମାନ କରୋନା ସମୟରେ ଦରଦାମ ବଢିଥିବା ବେଳେ ଏପଟେ ସେମାନଙ୍କୁ ପେଟ୍ରୋଲ ଡିଜେଲ ଦର ଯେଉଁଭଳି ବଢିଛି, ସେମାନେ ବହୁତ ବାଧିଛି। ଏବଂ ଅନେକ ସରକାର ଘରୋଇ କମ୍ପାନୀରେ କର୍ମଚାରୀମାନଙ୍କ ଦରମା କାଟ ହେଇଛି, ଦରମା ଠିକରେ ମିଳୁନି, ଆୟ କମିଛି। ଏଥିପାଇଁ କିନ୍ତୁ ଗୋଟେ ମୁଦ୍ରାସ୍ଫୀତି ଏଭଳି ସ୍ଥିତିରେ ପହଞ୍ଚିଛି ଯୋଉଥିରେ ଲୋକଙ୍କୁ ଚଳିବା କଷ୍ଟକର ହେଇପଡିଛି।
ତ ଲକ୍ଷ୍ମୀନାରାୟଣ, ଯେତେବେଳେ ଏପଟେ ଲୋକଙ୍କ ଚଳିବା କଷ୍ଟକର ହେଉଛି, ଅନେକ ଆର୍ଥିକ ସଙ୍କଟ ଭିତରେ ଘାଣ୍ଟି ହେଉଛନ୍ତି ଲୋକେ, ଠିକ୍ ସେହି ସମୟରେ ଗାଡ଼ି ଚଳାଇବା କେତେ ସମ୍ଭବ ସେମାନଙ୍କ ପକ୍ଷରେ? କାହିଁକିନା ଆପଣ ଜାଣିଥିବେ, ଘରେ ଘରେ ଦୁଇ ଚକିଆ, ଚାରି ଚକିଆ ଯାନ ରହିଛି, କିନ୍ତୁ ତେଲ ପକାଇବାର ସାମର୍ଥ୍ୟ ମଧ୍ୟ ରହିବା ଉଚିତ। ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ଉପରେ ଏହା ଗୋଟିଏ ବଡ଼ ପ୍ରଭାବ ପକାଇବ।
ନିଶ୍ଚିତ ଭାବରେ। ଆମେ ଆଜି କିଛି ରିଆକ୍ସନ ଦେଉଥିଲୁ ପେଟ୍ରୋଲ ପମ୍ପରେ। ଦେଖିବେ, ସେମାନେ ଟେମ୍ପୋ ଚଲାଉଛନ୍ତି, କାର ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ସେମାନଙ୍କର ଗୋଟେ ଏମିତି ଥିଲା, ସେମାନେ ବହୁତ ବିରକ୍ତ ଥିଲେ ଏବଂ ସେମାନେ କହୁଥିଲେ, ଯୋଉମାନେ ନେତା ଆମେ ସେମାନଙ୍କୁ ଦେଇଛୁ ଭୋଟ, ନୀତି ନିର୍ଦ୍ଧାରଣ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପରିବା ପତ୍ର ଦର ଆଳୁ 50 ପାଖରେ ଚାଲିଲା ବେଳକୁ, ପରିବା ପତ୍ର 50-60 ପାଖରେ ଚାଲିଲା ବେଳକୁ, ଦରମା କାଟ ବେଳକୁ ପେଟ୍ରୋଲ ଡିଜେଲ ସବୁ ଯଦି 80 ଉପରେ ଚାଲିବ, ତାହେଲେ ଆମେ କେମିତି ଚଳିବୁ? ଏବଂ ଆୟ ଆମର କମି ଯାଉଛି ଆଉ କରୋନା ପାଇଁ, ଆଉ ଏତିକି ବେଳେ ତେଲ ଦର ଗୋଟେ ବେଡି ଉପରେ କୋରଡ଼ା ଭଳି ହେଇଛି। ତ ଆମେ ଯାହାଙ୍କୁ ଭୋଟ ଦେଇଛୁ ସେମାନେ ଆମ ପାଇଁ କଣ କରୁଛନ୍ତି? ଏମିତି ଅନେକ ପ୍ରତିକ୍ରିୟା ଥିଲା। ଯୋଉମାନେ କାର ଚଲାଉଛନ୍ତି ସେମାନଙ୍କ ମଧ୍ୟରେ ସେଇ ଚିନ୍ତା ଥିଲା ଯେ ବର୍ତ୍ତମାନ ଯେତେବେଳେ ଆୟ କମୁଛି, ସେତେବେଳେ ବଜାର ଦର ମୁଦ୍ରାସ୍ଫୀତି ଏତେ ବଢୁଛି, ପେଟ୍ରୋଲ ଡିଜେଲ ଦର ଏତେ ଜୋରରେ ବଢୁଛି, ସରକାର ମାନେ କଣ କରୁଛନ୍ତି? ସେଭଳି ବହୁ ଭାବରେ ତୀବ୍ର ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ତମାମ ସୂଚନା ପାଇଁ।